କିଏ ଆସିଛି ଆମ ଘରକୁ ଆଜି? ହାଇ କରିଦେ।
ହାଇ କରିଦେ।
ହାଇ କରିଦେ।
ଲାଜ ହଉଛି।
ହାଇ କରିଦେ।
ଚୁପନା ରହିଲାଟା ନାଇଁ।
ହଲେ। ଆଉ ଏଠି ନାନୀ ବି ଆସିଛି। ନାନୀର ଆଜି ଦାନ୍ତ କଢା ହେଇଛି ବୋଲି ସେ ଆଉ କିଛି କଥା ବି କହିପାରୁନି।
ଗିଳି ଦେବି କି କଣ କରୁଛୁ? ଖାଇପାରୁନା ଆଡ଼େ।
ତାର ଦାନ୍ତ କଢା ହେଇଛି।
ହଁ, ଆରେ କାନେ ବାଜି।
ଦନ୍ତା କଢା ହେଇଛି।
ସେ ଗୋଟେ କାନି ହେଇକିରି ଖାଉଛି।
ହଁ, ପାଟି ବଡ଼ଟା ଦୁଖେଇ ଯାଉଛି, ଆଡ଼େ ଜୁଲୁ ଜୁଲୁ କରୁଛୁ।
ବଡ ପାଟି ଆଗରେ ଆଗରେ।
ଗଞ୍ଜି ପୁରା।
ପାଟିଟା ଆଁ ହେଇତା ଗଲା ମୁଣ୍ଡା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଯାଆ ମାନେ ସବୁ ଆସିଛନ୍ତି ଆଉ ମାର୍କେଟ ଯାଉଛୁ ଆମେ। ତ ସାଙ୍ଗମାନେ, ଦେଖିପାରୁଥିବେ ଯାଉଛୁ, ହାଇ କରିଦିଅ। ତ ଯାଉଛୁ ମାର୍କେଟ ଟିକେ। ତ ଆଜି ସେମାନେ ଆସିଥିଲେ। ଆଜି ଆମର ବୁଧବାର ହାଟ, ବୁଧବାରରେ ଫୁଲବାଣୀ ହାଟ। ତ ସେମାନେ ଆସିଥିଲେ ଆଉ କାଲି ତ ମୋ ମୋବାଇଲ ଦିଆ ହେଇଛି, ତ ସେଇଟା ଧରିକି ଆସିବେ। ଏଇ ଏଇ, ହାଇ କରିଦେ, ହାଇ। ତ ଆକ୍ଚୁଆଲି ମୁଁ ଗୋଟେ ରିଲ୍ସ ବନାଉଥିଲି ଆଉ ଯେଉଁଥିରେ କି କିଛି ରିଆକ୍ସନ୍ ଦେଲାନି, ସେଥିପାଇଁ ମୁଁ ପ୍ରବଳ ରାଗ ହେଇଗଲି ତାକୁ। ସେଇ ମୋତେ ଏମିତି ଦେଖୁଛି। ତ ଚାଲନ୍ତୁ ଯିବା। ଆଉ ଏପଟେ ବାବୁ ଆଉ ଜଣେ ସାର୍ ଆସୁଛନ୍ତି। ଚାଲନ୍ତୁ। ଜୟ ଗୁରୁ ଦିଅ। ଝିଅ କୋଉଟା ନେବ? ଆମର ହାଟପଦା ଫୁଲବାଣୀ। ପୂଜା କର। ନାଇଁ ନାଇଁ, ଥାଉ ଥାଉ, ତାକେ ତାକେ ଦେବେ। ପଳେଇଲା, ଛାଡ଼ି ଚାଲିକି ପଳଉଥା। ବେଶୀ ପଡ଼ା। ଚାଲ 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 ଚାଲ। ହାଟ ହାଟ ହାଟ। ଚାଲ, ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ମାଳି ଗୋଟେ ଦେଖ। ହଁ, ଗୋଟେ ପରିବା ହାଟ। ହାଟ ଝିଅ, ଇଆଡ଼େ ହାଟ ଦେଖୁଛୁ। କୁଆଡ଼େ କ'ଣ ଆଉ ଖାଲି ଟାଣି ନେଉଛି, ଟାଣି ନେଉଛି, ଟାଣି ନେଉଛି। ଚାଲ, କେତେ ପ୍ରକାର ଡାଲି, ମିକ୍ସର, ବିସ୍କୁଟ। ଚାଲ, ଏପଟେ ଚାଲ। ଲୁଗାପଟା ଦେଖ। ଚାଲ, ଏପଟେ ମିକ୍ସର କିଣିବ କି ନାହିଁ? ଭେରାଇଟି ଭେରାଇଟି ମିକ୍ସର। କାହିଁ, କୁଆଡ଼େ ଗଲେ? ଭଲ ଭଲ ଅଛନ୍ତି କି ନାହିଁ? କିଏ ଜିନିଷ ବାଛିଲେ, ସେ ଧରିକି ପଳେଇଲେ। ସେ ଦୋକାନ ବାଲା ଆସୁ, କମ୍ ରେଟ୍ ହେଇଥିବ। ସାଙ୍ଗମାନେ, ମୁଁ ଏଇଟା ଦେଖିଥିଲି, ତ ଆଜି ଗୋଟେ ନେବି ବୋଲି ଆସିଛି। ଦେଖିବେ କେତେ ସୁନ୍ଦର ହେଇଛି, ପୁରା ମସ୍ତ ଲାଗୁଛି। ଗୋଟେ ୱେରେ ସେ ଟିକେ ମାଳି କୋଉଟା ଭଲ ଲାଗୁଛି ସେଟା।
ଏଇଟା ତ, ଏଇଟା ତ।
ଏଇଟା ଭଲ ଲାଗୁଛି।
ଏଇଟା କଣ ଏମିତି ହେଇଛି?
ଏଇଟା ଉଲ୍ଟି ଯାଇଛି ବୋଧେ। ନାଇଁ ତ ଠିକ୍ ଅଛି। ଏଇଟା ଟିକେ ଗ୍ରୀନ୍ ଗ୍ରୀନ୍ ଅଛି, ଏଇଟା ବି ଗ୍ରୀନ୍ ଅଛି।
ଏଇଟା ବଢ଼ିଆ ହେଇଛି।
ଆମେ ଆସିଛୁ ଗୋଟେ ଦୋକାନ। ଛିଡ଼ା ହେଇଥା। ହଁ ହଁ, ପିନ୍ଧା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୋ ଫୋନ୍ ପଳେଇ ଆସିଲା ମୋ ପାଖକୁ। ବହୁତ ଖୁସି ମୁଁ। ତ ମୋ ଫୋନ୍ରେ ହିଁ ଭିଡ଼ିଓ କରୁଛି। ତ ସାଙ୍ଗମାନେ, ଯାଇଥିଲି ମାର୍କେଟ ଆଜି। ବହୁତ ସାରା, ସରି, ବହୁତ ସାରା କହୁଛି, ସରି। ଆମ ସେ ଯେଉଁ ଯାଆ ମାନେ ଆସିଥିଲେ, ତ ଆସିଥିଲେ ଏଠିକୁ, ତ ରୁମ୍କୁ ଆସିଥିଲେ। ଫାଷ୍ଟ ଆସିକି ସେମାନେ ମାର୍କେଟ ଗଲେ, ପୁଣି ଗୁପଚୁପ୍ ଧରିକି ଆସିଲେ ମୋ ପାଇଁ। ମୁଁ ଗୁପଚୁପ୍ ଖାଇଲି। ପୁଣି ମାର୍କେଟ ଗଲୁ ଆଉ ଯାଇକି ବୁଲାବୁଲି କରିକି ଆସିଲୁ। ଆଉ ଫୁଲବାଣୀର ହାଟ ଆପଣମାନେ ଦେଖିବେ ଫାଷ୍ଟ ଟାଇମ୍ ମୋ ଭିଡ଼ିଓରେ। ମାନେ ପ୍ରତ୍ୟେକ ବୁଧବାର, ମାନେ ସାପ୍ତାହିକ ହାଟ ଯେ ବୁଧବାର ହିଁ ହୁଏ ଫୁଲବାଣୀରେ। ତ ଆଜି ଟିକେ ହାଟ ବୁଲିଲି, ଆପଣଙ୍କ ସହିତ ବି ଟିକେ ସେୟାର କରିଦେଲି। କେମିତି କ'ଣ ଲାଗିଲା ଆପଣଙ୍କୁ କମେଣ୍ଟ କରିକି ଜଣାଇବେ। ତ କାଲିକି ସକାଳୁ ସକାଳୁ ପୁଣି ଗାଁକୁ ଯିବାକୁ ହେବ ବୋଲି ଭାବୁଛି, ଜଣା ନାହିଁ ଯିବି ନା ନାହିଁ, କିନ୍ତୁ କାଲିକି ଦେଖିବା କାଲି ସକାଳେ କ'ଣ ହେଉଛି। କାଲି ହେଉଛି ଗୁରୁବାର। ତ ଫାଇନାଲି ମୋ ଫୋନ୍ଟା ଠିକ୍ ହେଲା, ବହୁତ ଖୁସି, କାହିଁକିନା ବହୁତ ସାରା ନମ୍ବର ଅଛି, ବହୁତ ସାରା ବହୁତ ସାରା ଫଟୋ ବହୁତ ସାରା ଅଛି। ତ ଚାଲନ୍ତୁ, ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି। ଆଉ ସନ୍ଧ୍ୟା 6ଟା ବି ହେଇଗଲାଣି। ପୁଣି ଆଜି ମୁଁ ଭାତ ଖାଇନି। ଏ ଭଗବାନ, ମୋର ମନେ ହିଁ ନାହିଁ ଭାତ ଖାଇନି ବୋଲି। ଟୋଟାଲି ଆଜି ମୁଁ ଭାତ ଖାଇନି। ଭାତ କଥା ମୋର ମନେ ହିଁ ନାହିଁ କି ଭୋକ ବି ଲାଗୁନି। ପୁଣି ଆଜି କେତେ ସୁନ୍ଦର ମୁଁ ତରକାରୀ ମାନେ ଭାତ ଡାଲି କରିଥିଲା, ନାନୀ ଆସିକି ବସେଇଦେଲା। ନାନୀ ଆସିଥିଲା, ଆମ ଲିସା ନାନୀ ଆସିଥିଲା। ତାର ଦାନ୍ତ ଗୋଟେ କଢ଼ା ହେଲା, ତ ସେ ଆସିଥିଲା। ଆଉ ସେ ଆସିଥିଲା ବୋଲି ଆସିକି ମୁଁ ଆଜି ମୋର ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ଯେତିକି ପୁରା ଡବା ଡବି ଥିଲା, ଯାହା ସବୁ ଜିନିଷ ସଫା କଲି। ତ ବହୁତ ଲେଟ୍ ହେଲା ମୋତେ। ଠିକ୍ ଟାଇମ୍ରେ ନାନୀ ଆସିଗଲା, ତ ଆସିକି ସେ ରୋଷେଇ ସବୁ କରିଦେଲା, ମାନେ ଭାତ ଡାଲି କରିଦେଲା। ଆଉ ମୁଁ କଟିକି ପୋଟଳ ଆଉ କାଙ୍କଡ଼ ଟିକେ ଛାଣିଲି, ଆଉ ଆଳୁ ଭର୍ତ୍ତା ଟିକେ ମୁଁ କଲି ଖାଲି। ତ ଚାଲନ୍ତୁ, ସବୁ ଡବା ଡବି ମୁଁ ଆଜି ସଫାସୁତୁରା କରିଦେଇଛି। ଆଉ ସବୁ ମାନେ ଆଜି ଯେତିକି ଗ୍ୟାସ୍ ଫ୍ୟାସ୍ ମାନେ ତଳେ ଯେତିକି ଥିଲା ସବୁ ପୋଛା ପୋଛି କରିଦେଲି। ଆଉ ଡବା ଗୁଡ଼ାକ ସବୁ ମାନେ ଅସନା ମସନା ହେଇଥିଲା, ସବୁ ଧୋଇଲି। ମାନେ ଏଇଟାକୁ ବି ଅତାରିକି ଧୋଇଲି। ସବୁ ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି, ସଫା ହେଇଯାଉଛି। ସଫା ହେଲା, କିନ୍ତୁ କ'ଣ ନା ସାଙ୍ଗମାନେ, ଆଉ 2 ଦିନ ଗଲା ପରେ ଯେମିତି ସେମିତି, କାହିଁକିନା ବହୁତ ସାରା ଝିଟିପିଟି ମୂଷା ହେଇକି ମାନେ ଏଇଟା ସବୁ ଅସନା ହେଇଯାଉଛି। ଆଉ ଏଇଟା ବି ସଫା କରିଛି, ଏଇଟା ଆମର ଲଗାଯିବ। ଦେଖିବା ତ, ଅର୍ଜେଣ୍ଟ ପାଇଁ ତ ଏମିତି କିଛି ଅଛି, କିନ୍ତୁ ପାଇପ୍ ଲଗାଯିବ ଏଠି, ପାଇପ୍ କନେକ୍ସନ୍ ଦିଆଯିବ, ସେଥିପାଇଁ ବୋଲି ମୁଁ ଏଇଟା ବି ସଫା କରିଦେଇଛି। ଆଉ ଏଠି ଜିନିଷପତ୍ର ଯାହା ଥିଲା ସବୁ କାଢ଼ି ଦେଇଛି। ଏଇଟା ଖାଲି ଏମିତି ଜଷ୍ଟ ରଖିଦେଇଛି ଏବେ ପାଇଁ, ହଠାତ୍ ପାଇଁ। ଆଉ ଦେଖିବା, କେତେ ସୁନ୍ଦର ଦେଖାଯାଉଛି ଡବା ଗୁଡ଼ାକ ମଧ୍ୟ। ଆଉ ଆଚାର ଡବା କେତେଟା ଥିଲା ସବୁ ସଫା କରିଦେଲି, କାହିଁକିନା ଆଚାର ଗୁଡ଼ା ସବୁ ନଷ୍ଟ ହେଇଗଲା। ମାନେ ନାନୀ ରଖିଥିଲେ, ମାନେ ବହୁତ ବହୁତ ବର୍ଷ ହେଇଗଲା ନାନୀ ରଖିଥିଲେ। ତ ସବୁ ଡବା ଗୁଡ଼ାକ ସଫା କରିଦେଲି। ଆଉ ସବୁ ଗୁଡ଼ାକ ମାନେ ଧୋଇ ଧୁଆ ଦେଲି, ବାଲ୍ଟି ମଧ୍ୟ ସବୁ ଧୋଇଦେଲି, ସବୁ ସଫା କରିଦେଲି। ଏମିତି କଥା। ଆଉ ଦେଖିପାରୁଥିବେ, ଆଜି ମୁଁ କରିଥିଲି ଚିପ୍ସ, କିନ୍ତୁ ଏପର୍ଯ୍ୟନ୍ତ ଖାଇନି। ଆଉ ଆଳୁ ଭର୍ତ୍ତା ଏବେ ଖାଇବି, ଆଉ ଟିକେ ପରେ ଖାଇବି। ଏବେ ବି ଭୋକ ଲାଗୁନି ମୋତେ, କିନ୍ତୁ ମାର୍କେଟରେ ଆଜି କିଛି ଖାଇନି, ହେଲେ ବି ମୋତେ ଭୋକ ଲାଗୁନି। ଆଉ ଚାଲନ୍ତୁ, ମୁଁ ମୋ ଫୋନ୍ରେ ସିମ୍ ବି ପକେଇନି। ଏବେ ଜଷ୍ଟ ଧରିକି ଆସିଲି, ଆସିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କଲି। ତ ସିମ୍ ଫିମ୍ ପକେଇଦେବି, ସିମ୍ ମୋର ମେମୋରି ଜିବି ସବୁ ପକେଇଦେବି। ତାପରେ ପୁଣି ସାଙ୍ଗେ ସାଙ୍ଗେ ଆଜିର ଭିଡ଼ିଓ ସବୁ ମାନେ ତାଙ୍କ ଫୋନ୍ରୁ ଏ ଫୋନ୍କୁ ଟ୍ରାନ୍ସଫର୍ କରିବି। ମାର୍କେଟର ଭିଡ଼ିଓ ସବୁ ତାଙ୍କ ଫୋନ୍ରେ ସୁଟ୍ କରିଥିଲି, ତ ଟ୍ରାନ୍ସଫର୍ କରିଦେବି। ତାପରେ ଭିଡ଼ିଓ ଏଡ଼ିଟ୍ ହେବ, ଅପଲୋଡ଼ ହେବ। ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଏବେ ଭିଡ଼ିଓ କରିବାର କାରଣଟା ହେଉଛି, ତ କାଲିର କିଛି ଭିଡ଼ିଓ ଥିଲା। କାଲି ହେଉଛି କି ବାର? ମଙ୍ଗଳବାର, ମାନେ ଅଗଷ୍ଟ 15 ଥିଲା। କାଲି ମୁଁ ଆସିଲି ଫୁଲବାଣୀ, ସନ୍ଧ୍ୟା ବେଳକୁ ଆସିଲୁ। ଆସିକି ସିଧା ବୁଲିଗଲୁ। ମାନେ ବୁଲିଗଲୁ ମାନେ କ'ଣ, ମାନେ କ'ଣ କହିବି, ମାନେ ଅଗଷ୍ଟ 15ରେ ମାନେ କନ୍ଧମାଳ ମହୋତ୍ସବ ଛୋଟ, ମାନେ କେବଳ ଅଗଷ୍ଟ 15 ଦିବସ, ମାନେ ଏଇ ଦିନଟା ପାଇଁ ବୋଲି କରାହେଇଥିଲା। 3 ଦିନ ପୂର୍ବରୁ କରାହେଇଥିଲା। କାଲି ଲାଷ୍ଟ ଡେଟ୍ ଥିଲା। ତ ହର ଘର, ତ ସେଇଥିପାଇଁ ବୋଧେ ମାନେ ତିରଙ୍ଗା, ମାନେ ଏଇ ଖାସ କରି ସ୍ୱାଧୀନତା ଦିବସ ବୋଧେ କନ୍ଧମାଳ ମହୋତ୍ସବଟା ହେଇଥିଲା। ତ ଯାଇଥିଲୁ, କିନ୍ତୁ ସେମିତି କିଛି ଭିଡ଼ିଓ କିଛି କରିପାରିଲିନି। ଯାଇଥିଲୁ ବୁଲାବୁଲି କରି, ତ ସେଇଟା କିଛି ଭିଡ଼ିଓ ଅଛି, ତ ଏଠି ମାନେ ଆଜିର ଭିଡ଼ିଓରେ ହିଁ ଦେଇଦେବି ବୋଲି ଭାବୁଛି। ଦେଖିବା, ଭିଡ଼ିଓଟା ଭାବୁଛି କାଲି ସକାଳେ ପୋଷ୍ଟ କରିବି, ମାନେ କାଲି ଗୁରୁବାର। ଆଉ ଏବେ କିଛି ସର୍ଟ ଭିଡ଼ିଓ ହିଁ ପୋଷ୍ଟ କରିଦେବି, ଆଉ କାଲି ଏଇଟା ପୁରା ଲଙ୍ଗ୍ ଭିଡ଼ିଓ ସକାଳେ ପୋଷ୍ଟ ହେବ। ତ ଆପଣମାନେ ଦେଖିବେ, ଏନ୍ଜୟ, ଭଲ ଲାଗେ। Hello friends, hi, good evening, ସମସ୍ତଙ୍କୁ ନମସ୍କାର। ତ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସରି, ଫ୍ରେଶ୍ ତ ନୁହଁ, ଫ୍ରେଶ୍ ତ କହିପାରିବିନି, କାହିଁକିନା ଅବଶ୍ୟ ମୁଁ ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ। ତ ଟାଇମ୍ ଏବେ ସନ୍ଧ୍ୟାର 8ଟା ହେବ, 2 ମିନିଟ୍ ଖଣ୍ଡେ ଅଛି, 5 ମିନିଟ୍ ନା 2 ମିନିଟ୍ ଅଛି। ତ ଆମେ ଦେଖିପାରୁଥିବେ କୁଆଡ଼େ ବାହାରିଛୁ। ତ କନ୍ଧମାଳ, ମାନେ କନ୍ଧମାଳ ମହୋତ୍ସବ ଚାଲିଥିଲା। ତ ଆଜି ହେଉଛି 15 ତାରିଖ, ଆଜି ହେଉଛି ଲାଷ୍ଟ। ତ ମୁଁ ପଳେଇ ଆସିଲି ଗାଁକୁ, ଏବେ ଜଷ୍ଟ ଆସିଲି। ଆସିକି ପୁଣି ଭାବିଲି ଚାଲ ନାଇଟ୍ ଡ୍ରେସ୍ଟା ପିନ୍ଧିଦେବି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି। ତ ଚାଲନ୍ତୁ ଯିବା। ଆଉ ମାଆଙ୍କ ଫୋନ୍ ତ ମୁଁ ଘରେ ରଖିଦେଇକି ପଳେଇ ଆସିଛି, ଏବେ ୟାଙ୍କର ଫୋନ୍ରେ ସୁଟ୍ କରୁଛି। ଦେଖିବା ମୋ ଫୋନ୍ କେତେବେଳେ କ'ଣ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଉ ଦେଖିବା କେମିତି କ'ଣ ହେଉଛି ଆଗକୁ। ଆଉ କନ୍ଧମାଳ ମହୋତ୍ସବ ଯାଉଛୁ, ଦେଖିବା ସେଠି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି। ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ। ଯିବା, ବୁଲାବୁଲି କରିକି ଟିକେ ଆଇବା। ଆଉ ବହୁତ ଦିନ ହେଲା ବିଲ ବିଲରେ ଦିନଟା ଗଲା। ତ ଏ ବିଲ ହେଲେ ବି ସରିନି, ଆଉ ଗୋଟେ ବିଲ ତ ଅଛି। ମାନେ ଆମ ଗାଁରେ ଗୋଟେ ବିଲ ଅଛି, ଆଉ ଅନ୍ୟ ଗାଁରେ ଆମର ବହୁତ ସାରା ବିଲ ଅଛି। ଦେଖିବା ସେପଟେ ଯାଇକି ଲଗେଇ ହେଉଛି ନା ନାହିଁ ଜଣା ନାହିଁ, ଆଗକୁ ଜଣାପଡ଼ିବ। ଫିଲହାଲ ଆଜି ପାଇଁ ଚାଲନ୍ତୁ ବୁଲାବୁଲି କରିକି ଆସିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପାଖରେ ଦେଖିବେ ସବସ୍କ୍ରାଇବ୍ ବଟନ୍ ଥିବ, ଆଉ ସେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ତାପରେ ଅଲ୍ ନୋଟିଫିକେସନ୍ ଆସିବ। ଯଦି ଅଲ୍ ଦବେଇବେ ଆପଣମାନେ, ଯାହାଫଳରେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ, ତ ଆପଣମାନେ ସବୁଦିନ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। କନ୍ଧମାଳ ମହୋତ୍ସବ। ତ ସାଙ୍ଗମାନେ, ଫାଇନାଲି ଯାଇକି ଆସିଲୁ, ଆଉ କିଛି ଭିଡ଼ିଓ କରିହେଲାନି। ସେମିତି କିଛି ଖାସ୍ ତ କହିବିନି, ମାନେ ଆଜାଦି କି ଅମୃତ ଆଜି ଖାସ୍ କରି ଏଇଟା ସ୍ୱାଧୀନତା ଦିବସ ପାଇଁ ହିଁ କରାହେଇଥିଲା। ତ 3 ଦିନ ପାଇଁ, 2 ଦିନ ପୂର୍ବରୁ ଷ୍ଟାର୍ଟ ହେଇଛି, ଆଜି ଲାଷ୍ଟ। ଆଉ ଆମେ ଗଲାବେଳେ ଠିକ୍ ଟାଇମ୍ରେ ଓଡ଼ିଶୀ ନୃତ୍ୟ ଚାଲିଥିଲା। ସେତେବେଳେ ମୁଁ କିଛି ଭିଡ଼ିଓ କଲିନି। ଭାବିଲି ଓଡ଼ିଶୀ ନୃତ୍ୟ ସରିଲା ପରେ ବୋଧେ ଅନ୍ୟ କିଛି ଡ୍ୟାନ୍ସ ହେବ ବୋଲି ଭାବିକି ମୁଁ ଆଉ ଭିଡ଼ିଓ କିଛି କଲିନି। ଦେଖିଲା ବେଳକୁ ସେ ଓଡ଼ିଶୀ ନୃତ୍ୟ ସରିଲା ପରେ ମାନେ କିଏ ଗୋଟେ ଆସିଥିଲେ କମେଡ଼ି କରିବା ପାଇଁ। ସେ କମେଡ଼ି କଲେ ତାଙ୍କର ଯାହାହେଲେ ବି 10-15 ମିନିଟ୍, 20 ମିନିଟ୍। ତାପରେ ପୁଣି ଆସିଲା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର, ସେଠି ଗୋଟେ ଏମିତି ଠାକୁରଙ୍କ ଇଏରେ ଗୀତ ଗାଇକି ନାଚିଲେ।
ତ ସେଟା ବି ଆଉ ଭିଡ଼ିଓ କରିପାରିଲିନି। ତାପରେ ପଳେଇ ଆସିଲୁ। ଆଉ ସେମିତି କିଛି ଖାସ୍ ନଥିଲା ଭିଡ଼ିଓ କରିବା ପାଇଁ। ଯେମିତି ଆମର ମୀନା ବଜାର ବସେ, ସେମିତି ତ ହେଇନି, କାହିଁକିନା ଏଇଟା ଖାସ୍ କରି ସ୍ୱାଧୀନତା ଦିବସ ପାଇଁ କରାହେଇଥିଲା। ଆଉ ଖାଲି ତ୍ରିରଙ୍ଗା ପତାକାର ଥିଲା, ମାନେ ଫଟୋ ଉଠାଇବା ପାଇଁ ଗୋଟେ କରାହେଇଥିଲା, ଯେଉଁଟାକି ଆମେ ଫଟୋ ଉଠେଇବୁ। ଖାଲି ପିଲାମାନେ ହିଁ ସେଠି କଥା, ମାନେ ପୁଅ ପିଲା ଗୁଡ଼ାକ। ସେଥିପାଇଁ ଆଉ ଭିଡ଼ିଓ ସେଠି ଯାଇକି ଫଟୋ ବି ଉଠେଇ ହେଲାନି ଆଉ ଭିଡ଼ିଓ ବି କରିପାରିଲିନି। ଆଉ ସେମିତି କିଛି ବି ନଥିଲା, ସେଥିପାଇଁ ବୋଲେ ଭିଡ଼ିଓ ବି କିଛି କରିନି। ମୁଁ ଭାବିଥିଲି ମାନେ କନ୍ଧମାଳ ମହୋତ୍ସବ ଯଦି ଆମର ପୁରା ହୁଏ ଟୋଟାଲ୍, ସେମିତି ବୋଲି ଭାବିଥିଲି, କିନ୍ତୁ ଏଇଟା ନାହିଁ। ନର୍ମାଲ୍ ଖାଲି ଏଇ ଆଜି ଅଗଷ୍ଟ 15 ପାଇଁ ହିଁ ଚାଲିଥିଲା, ସେଥିପାଇଁ ହିଁ ହେଇଥିଲା ପ୍ରୋଗ୍ରାମଟା। ସେମିତି କଥା। ଆଉ କ'ଣ କହିବି? ମାନେ ଆଜି ତ ଆସିଥିବେ ଅପରାଜିତା ଷଡ଼ଙ୍ଗୀ ବି ଆସିଥିବେ। ମାନେ କାଲି ଗୋଟେ ଦେଖିଥିଲି ନୋଟିସ୍, ଗୋଟେ ଇଏ ଦେଖିଥିଲି ବ୍ୟାନରଟା, ଅପରାଜିତା ଷଡ଼ଙ୍ଗୀ ତାଙ୍କର ବ୍ୟାନର ଲାଗିଛି ଚାରିଆଡ଼େ ଅପରାଜିତା ଷଡ଼ଙ୍ଗୀର। ଆଉ ଯେଉଁ ଆମର ହରି, ଯେଉଁ କମେଡ଼ିଆନ୍ ହରି, କମେଡ଼ି ହରି, ତାଙ୍କେ ବି ଆସିଥିଲେ ବୋଧେ। କିନ୍ତୁ ଆଜି ଥିଲେ ନା ନାହିଁ ମୁଁ ଜାଣିନି। ଆମେ ତ ଆଜି କାହାକୁ ଦେଖିନୁ। ଏମିତିରେ ବି ଜଲ୍ଦି ଗଲୁ, ଜଲ୍ଦି ପଳେଇ ଆସିଲୁ ଗୋଟେ ଘଣ୍ଟା ଭିତରେ। ଆଉ ମୋବାଇଲଟା ବି ମୋର ଦେଇ ଦେଇକି ଆସିଛି। ଆଉ କିଣିବା ତ ଜଲ୍ଦି, କିନ୍ତୁ ଯେକାଳେ ମୋ ଫୋନ୍ରେ ମୋର ବହୁତ ସାରା ନମ୍ବର ଗୁଡ଼ାକ ରହିଯାଇଛି। ଆଉ ମୋର ଖାସ୍ କରି ଚାର୍ଜର ପିନ୍ଟା ହିଁ ଖରାପ ହେଇଯାଇଛି। ମୁଁ କାହିଁକିନା ଚାର୍ଜ ମାନେ ଯାହା ତା ଫୋନ୍ରେ ଚାର୍ଜ ବସେଇ ଦିଏ, ଏମିତି ହେଇକି ମାନେ ଯାହା ତାର ଚାର୍ଜରରେ ବସେଇ ଦିଏ, ଯେମିତି ସେମିତି କରିକି ଏମିତି ବେଳେବେଳେ ହେଇଯାଏ। ତ ଖାସ୍ କରି ମୋର ଚାର୍ଜର ପିନ୍ଟା ଖରାପ ହେଇଯାଇଥିଲା, ସେଥିପାଇଁ ଦେଇ ଦେଇକି ଆସିଛି। ସେଇଟା ସଜେଇଦେବେ, ତାପରେ ଆଉ 2 ଦିନ ଭିତରେ କି କେବେ ଯାଇକି କିଣିକି ଆସିବୁ। ଆଉ ତ ଚାଲନ୍ତୁ, ଏମିତି ହିଁ ଥିଲା। ଭାବିଥିଲି ବୁଲାବୁଲି କରିକି ଆସିବୁ ବୋଲି, କିଛି ହେଲାନି, ମନ ଦୁଃଖ ଟିକେ ହେଇଗଲା। ଛାଡ଼, ଚଳିବ। ଆଉ